ପଦ୍ମପୁର ଉପନିର୍ବାଚନରେ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ବିଜେଡି ତାର ପ୍ରଚାରକୁ ଆହୁରି ମଜବୁତ କରି ପ୍ରଚାର ମଇଦାନକୁ ଓହ୍ଲାଇଛି। ପଦ୍ମପୁର ଉପନିର୍ବାଚନରେ ବିଜେଡି ବର୍ଷା ସିଂ ବରିହାଙ୍କ ପାଇଁ ବିଧାୟକ, ମନ୍ତ୍ରୀ ଓ କର୍ମୀ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବାର ନଜରକୁ ଆସିଛି।
ନିକୁଞ୍ଜ ରଞ୍ଜନ ଦାସ। ଗୋଟେ ଆଶାଜନକ ସଂଖ୍ୟାରେ ବହୁତ ପ୍ରାୟ 10ରୁ 20 ହଜାର ଭୋଟରେ ଆମେ ବହୁତ ବହୁତ ପରଫର୍ମାନ୍ସ ଭଲ, ଲୋକମାନଙ୍କର ପରଫର୍ମାନ୍ସ ଭଲ। ବିଜେପି ବିଶେଷ କରି ବିଜେଡ଼ି ଦଳ ସରକାରଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଆଉ ବର୍ଷା ସିଂ ବରିହାଙ୍କର ସ୍ୱର୍ଗତ ବାପାଙ୍କର ଯେଉଁ କାମ ରହିଛି, ଲୋକମାନଙ୍କ ଦ୍ୱାରା ବେଶ ଆଦୃତ ହେଇଛି। ଆଉ ସେହି ଆଦୃତକୁ ନେଇକି ଆମର ପ୍ରିୟ ପ୍ରାର୍ଥିନୀ ବିଜୁ ଜନତା ଦଳର ଆରାମସେ 10ରୁ 20 ହଜାର ଭିତରେ ଆମେ ଜିତିବୁ। ଆଜ୍ଞା, କହିଥିଲେ, ସମସ୍ୟା ତ ସବୁଠି ଅଛି ଆଜ୍ଞା। ତ ସମସ୍ୟାକୁ ଆମେ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା କରିଛୁ, କରିବୁ। ଆଉ ବର୍ଷା ସିଂ ବରିହା ଆସିଲା ପରେ ଲୋକଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମେ ଆଶା ରଖୁଛୁ।
ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ଝାରବନ୍ଦ ବ୍ଲକ ଡବା ପଞ୍ଚାୟତ ଛଟାଙ୍ଗୀ ଗ୍ରାମରେ ଆଜି ରାଜ୍ୟ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କୁ ମହିଳା ଓ ପୁରୁଷ ସହ ଗ୍ରାମର ବୃଦ୍ଧ ବୃଦ୍ଧାମାନେ ବିପୁଳ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ମଞ୍ଚରେ ଈଶ୍ୱର ପାଣିଗ୍ରାହୀ ତାଙ୍କ ଭାଷଣରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ବିଜେଡି ସରକାରଙ୍କ ବହୁମୁଖୀ ବିକାଶ, ଆଗାମୀ ଦିନରେ ସମସ୍ତ ପ୍ରକଳ୍ପକୁ କିପରି ପୂରଣ ହେବ ତା ବିଷୟରେ ଆଲୋଚନା କରିଥିବା ବେଳେ ମନ୍ତ୍ରୀ ପ୍ରଥମେ ବିଜୟ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଝାରବନ୍ଦ ବ୍ଲକ ପାଇଁ ବଡ଼ ଦାୟିତ୍ୱ ଓ ପ୍ରତିବନ୍ଧ ବୋଲି ମନ୍ତ୍ରୀ ନିଜ ଭାଷଣରେ କହିଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।